ବିଦ୍ଯୁତ୍ ସର୍ଟସାର୍କିଟ୍ ରେ ଭୟାବହ ଅଗ୍ନିକାଣ୍ତ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ଗଣ୍ଡାଧାର ପଞ୍ଚାୟତ ଅଧୀନରେ ଥିବା ହରିପୁର ଗାଁରେ। ସୂଚନା ମୁତାବକ, ଘରେ ପରିବାର ଲୋକେ ଶୋଇଥିବା ସମୟରେ ଘଟିଥିଲା ବିଦ୍ଯୁତ୍ ସର୍ଟସାର୍କିଟ୍। ଚାହୁଁ ଚାହୁଁ ଜଳିଗଲା ଘରଦ୍ୱାର, ଅଳ୍ପକେ ବର୍ତ୍ତିଲେ ଚାରୋଟି ପରିବାରର ଲୋକେ। ହରିପୁର ଗାଁର ସୀମାଞ୍ଚଳ ରାଉତ, ଅଭିମନ୍ୟୁ ରାଉତ, ଉଜ୍ଜଳା ଗୌଡ଼, କନକ ଗୌଡ଼ଙ୍କ ଘର ହୁତୁହୁତୁ ହୋଇ ଜଳୁଥିବା ଦେଖି ଗ୍ରାମବାସୀ ଖବର ଦେଇଥିଲେ ଜଗନ୍ନାଥ ପ୍ରସାଦ ଅଗ୍ନିଶମ ବିଭାଗକୁ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରର ସମ୍ପୂର୍ଣ୍ଣ ଅଂଶ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏପରିକି ଘରେ ଥିବା ଖାଦ୍ୟ ତଥା ଧାନ, ଚାଉଳ, ଆସବାବପତ୍ର କ୍ଷତି ଘଟିଛି। ଚାରୋଟି ପରିବାରର କ୍ଷୟକ୍ଷତି ଲକ୍ଷାଧିକ ଟଙ୍କା ହେବ ବୋଲି କୁହାଯାଉଛି। ଅଗ୍ନି ବିପନ୍ନ ପରିବାରଙ୍କ ପାଖରେ ଏଯାବତ୍ ସ୍ଥାନୀୟ ପ୍ରଶାସନ କିମ୍ବା କୌଣସି ରାଜନେତାମାନେ ପହଞ୍ଚି ନଥିବା ବେଳେ ତତ୍କାଳୀନ ସହାୟତା ଯୋଗାଇ ଦେବା ପାଇଁ ଜଗନ୍ନାଥ ପ୍ରସାଦ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ପହଞ୍ଚି ଚାରୋଟି ପରିବାରକୁ ବସ୍ତ୍ର, ଖାଦ୍ୟ, ଶୁଖିଲା ଖାଦ୍ୟ, ଡାଲି, ଚାଉଳ, ପରିବା ଏବଂ ତେଲ, ଲୁଣ ଯୋଗାଇ ଦେଇଥିବା ବେଳେ ଟ୍ରଷ୍ଟର ସମ୍ବଳ ଅନୁସାରେ ଅର୍ଥ ସହାୟତା ମଧ୍ୟ କରିଥିବା ଦେଖିବାକୁ ମିଳିଛି।
ଆପଣ ବର୍ତ୍ତମାନ ଯେଉଁ ଘର ପୋଡ଼ି ବିପନ୍ନ ପରିବାରକୁ ଯାଇ ଭେଟିଥିଲେ, କେମିତି କ'ଣ ଜାଣିଲେ ଆଉ କ'ଣ ସେମାନଙ୍କୁ ସହାୟତାର ହାତ ବଢ଼େଇଲେ?
ନମସ୍କାର, ମୁଁ ସନ୍ତୋଷ କୁମାର ଦଳବେହେରା, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା। ଆଜ୍ଞା, ରାତ୍ର 3-4 ଘଣ୍ଟିକା ସମୟରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଆମକୁ ସ୍ଥାନୀୟ ବାସିନ୍ଦା, ଗ୍ରାମ ହରିପୁର ଗ୍ରାମର ସ୍ଥାନୀୟ ବାସିନ୍ଦା ଲୋକ ଆମକୁ 5ଟାରେ, ସକାଳ 5ଟାରେ ଆମକୁ ଏ ଖବରଟା ଜଣାଇଥିଲେ। ଜଣାଇବା ପରେ ଆମେ ଆମର ଟ୍ରଷ୍ଟ ସଦସ୍ୟ ଭାଇମାନଙ୍କୁ ନେଇକି ଆମେ ତିନି ଚାରି ଜଣ ଯାଇ ଦେଖିଥିଲୁ। ମାନେ ଆମେ ଦେଖିଲୁ ଯେ ଯେଭଳି ତାଙ୍କର ଚାରିଟା ପରିବାରର ଚାରିଟା ଘର ଜର୍ଜୀର୍ଣ୍ଣ ଅବସ୍ଥାରେ, ଆଉ କିଛି ନାହିଁ ଆଜ୍ଞା। ମାନେ ପଙ୍ଖା, ଗ୍ରାଇଣ୍ଡର, ଟିଭି, ଚାଉଳ, କପଡ଼ା ପତ୍ର ସବୁ ସମ୍ପୂର୍ଣ୍ଣ ଭାବରେ ମାନେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆମେ ଦେଖିଥିଲୁ। ଆମେ ତାଙ୍କର ଦୁଃଖ ସହ୍ୟ ନ କରିପାରି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଆମେ କିଛି ସମୟ ଭିତରେ ଆପଣଙ୍କ ପାଖରେ ପହଞ୍ଚି ଆମେ ମାସେ 2 ମାସ ଚଳିଲା ଭଳିଆ ରାସନ ସାମଗ୍ରୀ ଏବଂ ରାସନ ସାମଗ୍ରୀ ସାଙ୍ଗକୁ ଲୁଗା ପଟା, ପଟି, ବାଲ୍ଟି, କମ୍ବଳ ଇତ୍ୟାଦି ନିତ୍ୟ ବ୍ୟବହାର ଜିନିଷ ଆମେ ସାହାଯ୍ୟ କରି ଆସିଛୁ। ଦୁର୍ଭାଗ୍ୟର କଥା, ମାନେ ବ୍ଲକଠୁ ମାତ୍ର 5 କିଲୋମିଟର ଦୂରରେ ବି ଅଗ୍ନି ଭୟାବହ କାଣ୍ଡ ଘଟି ଶୁଣିବା ପରେ ବି ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆଉ ଆମେ
ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ପୃଥ୍ୱୀରାଜ ସେନାପତି, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ନିୟମିତ ଗୋଟେ ସଦସ୍ୟ।
ଆଚ୍ଛା, ଆଜି ଯେଉଁ ନିଆଁ ଲାଗି ଘର ପୋଡ଼ି ଯାଇଛି, ଯେଉଁ ପରିବାରକୁ ଆପଣ ଭେଟି ସାହାଯ୍ୟ ସହଯୋଗ କଲେ, କେମିତି କ'ଣ ଖବର ପାଇଲେ ଏବଂ କେଉଁଭଳି ପରିସ୍ଥିତି ରହିଛି?
ଆକ୍ଚୁଆଲି ତାଙ୍କ ଗାଁ ହରିପୁରର କିଛି ଲୋକ ଆମକୁ ଖବର ଦେଇକି ଆସେ, ଆମର ଚାରିଟେବୁଲ ଟ୍ରଷ୍ଟର କିଛି ଭାଇ, ସନ୍ତୋଷ ଭାଇ, ସଞ୍ଜୟ ଭାଇ, ଆମର ଟୁନା ଭାଇ, ସମସ୍ତେ ଯାଇ ସକାଳେ ତାର ଦେଖି ମାନେ କେମିତି କ'ଣ ହେଇଛି, ତାଙ୍କ ଘର ପରିବାର କ'ଣ କେମିତି ନିଆଁ ଲାଗିଥିଲା, କ'ଣ ହେଇଥିଲା, ସବୁ ଦେଖି ଆସିବା ପରେ ପୁଣି ଆମ କିଛି ଟ୍ରଷ୍ଟର ଭାଇମାନେ କିଛି କିଛି ଅର୍ଥ ସାହାଯ୍ୟ କରିବା ସକାଶେ ତାଙ୍କ ଚାରି ପରିବାରଙ୍କୁ ପନିପରିବା, 2 ମାସର ରାସନ ସାମାନ ସାହାଯ୍ୟ କରି ଆସିଥିଲେ।
ସାର୍, ସେଠି ଯେଉଁ ନିଆଁ ଲାଗିଛି, କେମିତି କ'ଣ, କେତେ କ'ଣ କ୍ଷତି ହୋଇଛି ଏବଂ କେଉଁଭଳି ଭାବରେ ରହିଛନ୍ତି ପରିବାର ଲୋକ?
ସେ ବିଷୟରେ ତ ଆମେ ଆକଳନ କିଛି କରିନୁ କି ପ୍ରଶାସନ ବି କିଏ ଚାହିଁନାହିଁ ସେଠି। ଆମେ ସେ ଗାଁ ଗ୍ରାମର ବାସିନ୍ଦା ଲୋକଙ୍କୁ ଯାହା କିଛି ପଚାରିଲୁ କି କରେଣ୍ଟ ମାଧ୍ୟମରେ ସର୍ଟ ହେଇକିରି ନିଆଁ ଲାଗିଥିବାର ଅନୁସନ୍ଧାନ କଲୁ।
ଆଚ୍ଛା, ଆପଣମାନେ ଖବର ପାଇ ପହଞ୍ଚି ସାହାଯ୍ୟ କଲେ, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ସେଠି ପହଞ୍ଚି ପାରିନି ବୋଲି ଯାହା ଶୁଣାଯାଉଛି, କ'ଣ କହିବେ ଆପଣ?
ପ୍ରଶାସନ ପାଇଁ ତ ଆମେ ସେଠି କିଛି ତାଙ୍କ ଗାଁ ଗ୍ରାମ ସରପଞ୍ଚ, ଆମ ଗ୍ରାମ ପଞ୍ଚାୟତ ସରପଞ୍ଚ ବି ଯାଇଥିଲେ, କିନ୍ତୁ ପ୍ରଶାସନ କ'ଣ ପାଇଁ ଯାଇନା ସେଇଟା ଆମେ ଅବଗତ ହେଇନୁ। ସେ ଗ୍ରାମବାସୀ ଲୋକଙ୍କୁ ବି କହିଲେ ପ୍ରଶାସନକୁ ଜଣାଇବା ପାଇଁ। ଯଦି କିଛି ପ୍ରଶାସନ ଯାଇନାହାନ୍ତି, ତାଙ୍କର ଆଉ କୌଣସି ଅସୁବିଧା ହେଇଛି, ସେଥିପାଇଁ ଆମେ ବି ତାଙ୍କ ପ୍ରତିଶ୍ରୁତି। ପ୍ରାୟ ତାଙ୍କର ଚାରି ବଖରା ଖଣ୍ଡେ ପୁରା ଜଳି ଯାଇଛି। ପୁରା ସବୁ ଯାହା କିଛି ଲୁଗାପଟା, ତାଙ୍କ ଧନ ସମ୍ପତ୍ତି ଯାହା କିଛି ପୁରା ଜଳି ଭସ୍ମୀଭୂତ ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ପ୍ରଶାସନ ବି ସେଠି କିଛି ଏବେ ଯାଏଁ ସେ ଯାଇନାହାନ୍ତି। କିନ୍ତୁ ଆମ ଟ୍ରଷ୍ଟର କିଛି ଯୋଜନା ଯେଉଁ ଅଛନ୍ତି, ଟ୍ରଷ୍ଟର ଭାଇମାନେ, ବହୁତ ମାନ୍ୟଧର୍ମ ଭାଇମାନେ ଅଛନ୍ତି, କିଛି ଟ୍ରଷ୍ଟର ସାହାଯ୍ୟ କରି ତାଙ୍କ 2 ମାସ ରାସନ ସାମାନ ସାହାଯ୍ୟ କରି ଆସିଛନ୍ତି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଏଟ୍ ନ୍ୟୁଜ୍ ଓଡ଼ିଆ।